ହେଉଛି ହୋଟେଲ ତାଜ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଥିଲି କି ଯେଉଁଟା ଗେଟ୍ ଅଫ୍ ଇଣ୍ଡିଆରେ, ତ ଆପଣଙ୍କୁ କହିଥିଲି ହୋଟେଲ ତାଜର ପାଖାପାଖି ନେଇଯିବି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତା ପାଖାପାଖି। ତ ବର୍ତ୍ତମାନ ଦେଖନ୍ତୁ ଆଉ କେତେ ଲୋକମାନେ ଅଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ତ ମୁଁ ଏଇଶୁଣା ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଦେଖାଉଛି। କରନ୍ତୁ ଆଉ ଲାଇକ୍ କରନ୍ତୁ। ଏଇଟା ହେଉଛି ହୋଟେଲ ତାଜ ଯିବାକୁ ଗୋଟେ ସର୍ଟକଟ୍ ବାଟ, ଯେଉଁଟାକି ଗେଟ୍ ଅଫ୍ ଇଣ୍ଡିଆ ପାଖରେ। ତ ଗେଟ୍ ଅଫ୍ ଇଣ୍ଡିଆ ପାଖରେ ଗୋଟେ ଗଳି ଅଛି, ଯେଉଁଟାକି ସେଇ ବାଟ ଦେଇକି ହୋଟେଲ ତାଜ ପାଖରେ ଯାଇକି ଦେଖିବ। ତ ଦେଖନ୍ତୁ ଏଇଠିକାର କେମିତି କ'ଣ, ଟିକେ ନଜର ପକାଇ ଦିଅନ୍ତୁ ଭିଡ଼ିଓ ମାଧ୍ୟମରେ। ହୋଟେଲ ତାଜ ଏହାର ନିର୍ମାତା ହେଉଛି। ଏହାର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଏଠି ଯିଏ ରହିବ କେବଳ ଗୋଟିଏ ରାତି ରହିବ, ତ ନେକ୍ସଟ ଆଉ 6 ମାସ ପର୍ଯ୍ୟନ୍ତ ଏଠି ରହିପାରିବନି। ଏଟା ପଡ଼ିବ ଏଲିଫ୍ୟାଣ୍ଟା କେଭ୍ସ। ଆଉ ଏପଟେ ତ ଆମର ରହିଲା ଗେଟ୍ ଅଫ୍ ଇଣ୍ଡିଆ। ତ ଏପଟକୁ ଆସିଲେ ଆମର ରହିବ ହୋଟେଲ ତାଜ। ତାଜ ହୋଟେଲ ଯେଉଁଟାକି ପ୍ରଥମ ହୋଟେଲ ଯେଉଁଟାକି ଲାଇସେନ୍ସ ଦିଆହେଇଥିଲା ବାର୍। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଆମର ନେକ୍ସଟ ଯେଉଁ ଭିଡ଼ିଓ ଆସିବ ଏଲିଫାଣ୍ଟା କେଭ୍ସ, ତ ବହୁତ ମଜାମସ୍ତି, ବହୁତ ଭଲ ଭଲ ହେଇଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ନିହାତି ଜଲ୍ଦି ପହଞ୍ଚିବ।